ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ପିଲାମାନେ, ତୁମ ସାହିତ୍ୟ ସୁମନରେ ଥିବା କଳାମାଣିକ ବିଷୟରେ ଅଭିମନ୍ୟୁ ସାମନ୍ତସିଂହାର ଯେଉଁ କବିତାଟି ରଚନା କରିଛନ୍ତି, ଏହାର ପ୍ରଶ୍ନୋତ୍ତର ଗୁଡ଼ିକ ଆମେ ଆଲୋଚନା କରିଦେବା। ସମସ୍ତ ପ୍ରଶ୍ନ ଆଉ ଉତ୍ତର ଗୁଡ଼ିକ ଚାଲ ପିଲାମାନେ ଦେଖିନେବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ, ଯଦି ପ୍ରଥମେ ମୋ ଚ୍ୟାନେଲକୁ ଆସିଛ, ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବ। ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମା ବି ଭୁଲିବନି ପିଲାମାନେ। ସବସ୍କ୍ରାଇବ୍ଟା ଜମାରୁ ବି ଭୁଲିବନି। ତେବେ ପିଲାମାନେ, ଚାଲ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିନେବା। ଦେଖ ପିଲାମାନେ, କବି ପରିଚୟ ମଧ୍ୟ ଟିକେ ଅଛି, କ'ଣ ଟିକେ ଦେଖିନେବା। କବି ପରିଚୟ ଅଛନ୍ତି ଅଭିମନ୍ୟୁ ସାମନ୍ତସିଂହାର ରଚନା କରିଛନ୍ତି, ଯାହାକି ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ 1760ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଲେଖା ଭିତରୁ ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ବାଘ ଗୀତ, ସୁଲକ୍ଷଣା, ଚଢ଼େଇ ଗୀତ, ବୁଲେ ହୁଅଟି ଅନ୍ୟତମ ଅଛି ପିଲାମାନେ। ତେବେ ଚାଲ ପିଲାମାନେ, ଡେରି ନକରି ପ୍ରଥମ ପ୍ରଶ୍ନ କ'ଣ ଅଛି, ତେବେ ପିଲାମାନେ ଚାଲ ଆରମ୍ଭ କରିଦେବା। ଚାଲ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ ଅଛି ନା, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା କାହାକୁ କୁହାଯାଇଛି ନା ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ତାହେଲେ 1 ନମ୍ବର ଘ ହେଇଗଲା ଆନ୍ସର ପିଲାମାନେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, 1 ନମ୍ବର ଘ, ଯେଉଁଟାକି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଏବେ ଦେଖିବା ପିଲାମାନେ, 2 ନମ୍ବର କ'ଣ ଅଛି। ଅନ୍ଧ ଲଉଡ଼ି ବାବୁରେ ପଦର ମୁଖ୍ୟ ଅର୍ଥ କ'ଣ ନା ଦୃଷ୍ଟିହୀନଙ୍କ ସାହାରା ବାଡ଼ି। ଦୃଷ୍ଟିହୀନଙ୍କ ଯେଉଁଟା ସାହାରା ବାଡ଼ି, ସେଇଟା ହେଉଛି ଅନ୍ଧ ଲଉଡ଼ି ବାବୁରେ ତାର ଅର୍ଥ ହେଉଛି। ହେଲା ପିଲାମାନେ, ଏବେ ଚାଲ ପିଲାମାନେ 3 ନମ୍ବର ପ୍ରଶ୍ନ ଦେଖିବା ଆଉ ତାର ଉତ୍ତର ଦେଖିବା। ଧୀରେ ଘେନ କାନନରେ, ଏଠାରେ ଧୀରେ ଶବ୍ଦ କବିତାରେ କେଉଁ ଅର୍ଥରେ ବ୍ୟବହୃତ ହୋଇଛି ନା ପିଲାମାନେ ଚାଲ ଦେଖିନେବା। ଧୀରେ ଅର୍ଥ ହେଉଛି ଜ୍ଞାନୀମାନେ। ପିଲାମାନେ, ଏହା ପୂର୍ବରୁ ମୁଁ କଠିନ ଶବ୍ଦ ଭିଡ଼ିଓଟି ଅପଲୋଡ଼ କରିସାରିଛି, ସେଠି ବି ଧୀରେ ଶବ୍ଦଟା କହିଦେଇଥିଲି, ତାର ଅର୍ଥ ହେଉଛି ଜ୍ଞାନୀମାନେ। ହେଇଗଲା ପିଲାମାନେ, ଯେଉଁ ଧୀରେ ଶବ୍ଦଟା ଅଛି ତାର ଅର୍ଥ ହେଉଛି ଜ୍ଞାନୀମାନେ। ହେଇଗଲା ପିଲାମାନେ, ଏବେ 4 ନମ୍ବର ଦେଖିବା। କାନ ଡେରିଥାଉ ଏକା ତୋ ବେଣୁ ଗୀତକୁ, ଆଜି କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ। ଏହି ପଦରେ କେଉଁ ଭାବ ପ୍ରକାଶ ପାଉଛି ପିଲାମାନେ ନା 4 ନମ୍ବର ଆନ୍ସର ହେଇଯିବ ବ୍ୟସ୍ତ। ହେଇଗଲା ପିଲାମାନେ। ଏବେ ଚାଲ ଦେଖିବା ପିଲାମାନେ, ଆସ ମିଳିମିଶି ମିଳାଇବା। କ ସ୍ତମ୍ଭ ଖ ସ୍ତମ୍ଭ ଅଛି, କ ସ୍ତମ୍ଭର ଯେଉଁ ଅର୍ଥ ଗୁଡ଼ିକ ଖ ସ୍ତମ୍ଭ ସହିତ ମେଳ ହେଇଯାଉଛି ତାହାକୁ ଆମେ ମେଳନ କରିବା। ତେବେ ଚାଲ ପିଲାମାନେ, କ'ଣ ହେଇଯିବ ଆନ୍ସର? ନିଧନ ମାନେ କ'ଣ ନା ନିଧନ ମାନେ ହେଉଛି ଗରିବ, ଯାହାର ଧନ ନାହିଁ ସେ ନିଧନ। ହେଇଗଲା ପିଲାମାନେ, ଅର୍ଥାତ୍ ସେ ଗରିବ। ତାପରେ ପିଲାମାନେ ନନ୍ଦନ ମାନେ କ'ଣ? ନନ୍ଦନ ମାନେ ହେଇଯିବ ପୁତ୍ର। ହେଇଗଲା ପିଲାମାନେ। ଏବେ ଦେଖିବା ଅଧାମ। ଅଧାମ ହେଉଛି ପିଲାମାନେ କ'ଣ ନା ରାବିଡ଼ି। ଦେଖ ପିଲାମାନେ, ରାବିଡ଼ିକି ଆମେ ଗାର ଟାଣି ଦେଉଛେ, ରାବିଡ଼ି ଗାର ଟାଣିଦେଲି ପିଲାମାନେ। ତାପରେ ଦେଖିବା ମୃଦୁ। ମୃଦୁ ମାନେ କ'ଣ ନା କୋମଳ। ହେଇଗଲା ପିଲାମାନେ। ବାରୁଥାଇ, ବାରୁଥାଇ ମାନେ ମନା କରିବା, ଅର୍ଥାତ୍ ମୁଁ ଖାଇବାକୁ ମନା କରିବା ବା ବାରୁଛି ଯାଇକି ଭଲ ଲାଗୁନି, ଏମିତି କିଛି ହେଇପାରେ। ତାହେଲେ ବାରୁଥାଇର ଅର୍ଥ ହେଉଛି ମନା କରିବା। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ ଦେଖିବା ପଦ୍ୟାଂଶର ଆଲୋଚନା କ'ଣ ଅଛି ନା ଏହି କବିତାରୁ କିଛି ପଦ୍ୟାଂଶ ନିମ୍ନରେ ଦିଆଯାଇଛି, ଏହାକୁ ପଢ଼ି ବୁଝି ଦଳରେ ଆଲୋଚନା କରି ସରଳ ଭାଷାରେ ଲେଖ। ଦେଖ ପିଲାମାନେ କ'ଣ ଅଛି, 1 ନମ୍ବର ପ୍ରଶ୍ନ କ ଅଛି, ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ ବାରୁଥାଇ ନା ସରି ବାର ବାର ବାରୁଥାଇ ଯିବା ପାଇଁ ବନେ କଳାମାଣିକରେ। ଅର୍ଥାତ୍ ପିଲାମାନେ ଆଉଥରେ ଦେଖିନେବା, ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ ବାର ବାର ବାରୁଥାଇ ଯିବା ପାଇଁ ବନେ କଳାମାଣିକରେ। ହେଇଗଲା ପିଲାମାନେ। ତେବେ ଚାଲ ପିଲାମାନେ ଏହାର ଉତ୍ତର ଦେଖିନେବା। ଉକ୍ତ ପଦ୍ୟାଂଶଟି ପିଲାମାନେ ପ୍ରଥମେ ଦେଖିବା କ'ଣ ନା ଡାକିନୀ ଡଟ୍ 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 କଳାମାଣିକରେ ଶେଷରେ ଦୁଇଟା ପୂର୍ଣ୍ଣଚ୍ଛେଦ ଦେଇଛି। ଏବେ ଚାଲ ପିଲାମାନେ ଉତ୍ତର ଦେଖିନେବା। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର କଳାମାଣିକରେ ପଦ୍ୟରୁ ଆନିତ ବା ଆସିଅଛି। ଏଠାରେ କବି ଶ୍ରୀ ଅଭିମନ୍ୟୁ ସାମନ୍ତସିଂହାର ବୁଝାଇ କହୁଛନ୍ତି ଯେ ବଣରେ ଡାକିନୀମାନେ ଥିବାରୁ, ଅର୍ଥାତ୍ ଡାହାଣୀ ଯେମାନଙ୍କୁ କୁହାଯାଏ, ଥିବାରୁ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ବଣକୁ ଛାଡ଼ିବାକୁ ବାରମ୍ବାର ମନା କରିଥାନ୍ତି। ମାତା ଯଶୋଦା ଭାବୁଛନ୍ତି ଯେ ବଣ ଭିତରେ ଡାକିନୀ ବା ଡାହାଣୀମାନେ ରହିଥାନ୍ତି, ଯେଉଁମାନେ କି ଛୋଟ ପିଲାମାନଙ୍କୁ ଦେଖିଲେ ସେମାନଙ୍କ ପ୍ରତି ନିଜର ଲୋଭ ଦୃଷ୍ଟି ପକାଇଥାନ୍ତି। ଏବେ ଚାଲ ପିଲାମାନେ ଆଉ କ'ଣ ଅଛି ଦେଖିନେବା। ତେଣୁ ଯେହେତୁ ଶ୍ରୀକୃଷ୍ଣ ଛୋଟ ପିଲା, ତାଙ୍କୁ ଦେଖିଲେ ତାଙ୍କ ପ୍ରତି ବଣରେ ଥିବା ଡାକିନୀ ବା ଡାହାଣୀମାନଙ୍କର ଲୋଭିଲା ଦୃଷ୍ଟି ପଡ଼ିବ। ଏହି କଥାକୁ ଭାବି ମାତା ଯଶୋଦା ସବୁବେଳେ ମନରେ ଭୟ ପାଇଥାନ୍ତି ଓ ସେହି କାରଣରୁ ସେ ଶ୍ରୀକୃଷ୍ଣଙ୍କୁ ବଣକୁ ଯିବା ପାଇଁ ମନା କରିଥାନ୍ତି। ଏହିପରି ଭାବରେ କବି ଏଠାରେ ଉଲ୍ଲେଖ କରିଛନ୍ତି ଯେ ମାତା ଯଶୋଦା ବଣ ଭିତରେ ଶ୍ରୀକୃଷ୍ଣଙ୍କ ପ୍ରତି ବିପଦ ରହିଥିବାର ଆଶଙ୍କା କରିଥିଲେ ମଧ୍ୟ ସେ ବଣକୁ ତାଙ୍କୁ କାହିଁକି ଛାଡ଼ିଲେ ବୋଲି ତାଙ୍କ ମନରେ ଦୁଃଖ ପ୍ରକାଶ କରିଛନ୍ତି। ଅର୍ଥାତ୍ ବଣରେ ଅନେକ କିଛି ଅଛନ୍ତି, ରାତି ହେଇଯାଉଛି, ନିଶାଚର ଅଛନ୍ତି, ଡାକିନୀମାନେ ଅଛନ୍ତି, ତଥାପି ମା ଜାଣିକି କାହିଁକି ତାକୁ ବଣକୁ ଯେ ଛାଡ଼ି ଦେଇଥିଲେ, ସେଇ ପାଇଁ ସେ ଦୁଃଖ ପ୍ରକାଶ କରିଛନ୍ତି। ତେଣୁ ପ୍ରସଙ୍ଗଟି ହୃଦୟ ଛୁଆଁ ଅଟେ। ତେବେ ଚାଲ ପିଲାମାନେ, ଖ ନମ୍ବର ପ୍ରଶ୍ନଟି ଦେଖିବା ଏବଂ ତାର ଉତ୍ତର ମଧ୍ୟ ଦେଖିବା। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା କଳାମାଣିକରେ। ହେଇଗଲା ପିଲାମାନେ। ତେବେ ଚାଲ ପିଲାମାନେ, ଏହାର ଉତ୍ତରଟି ଦେଖିନେବା। ଦେଖ ପିଲାମାନେ, କ'ଣ ଅଛି ନା ନେଲୁ ପାଦ ଚିନ୍ତା, ନେଲୁ ଡଟ୍ ଡଟ୍ ପାଦ ଚିନ୍ତା। ହେଇଗଲା ପିଲାମାନେ। ଉକ୍ତ ପଦ୍ୟାଂଶଟି କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟର ଏକ ଅଂଶ ବିଶେଷ ପିଲାମାନେ, ଯାହାକି କଳାମାଣିକର ଶୀର୍ଷକ କବିତାର ଆନିତ ବା ଆସିଅଛି। ଉକ୍ତ ପ୍ରସଙ୍ଗରେ କବି ଶ୍ରୀକୃଷ୍ଣଙ୍କ ଗୋଷ୍ଠ ବାହୁଡ଼ାରେ ବିଳମ୍ବ ଦେଖି ମାତା ଯଶୋଦାଙ୍କର ବ୍ୟସ୍ତତା ଆଶଙ୍କା କରିଛନ୍ତି ଆଉ ଉଦ୍ବେଗର ବର୍ଣ୍ଣନା କରିଛନ୍ତି। ହେଇଗଲା ପିଲାମାନେ। ଏବେ ଚାଲ ଆହୁରି ମଧ୍ୟ ଉତ୍ତର ଅଛି ଏଟାର। ଶ୍ରୀକୃଷ୍ଣ ପ୍ରତିଦିନ ଗୋଚାରଣରେ ବନକୁ ଯାଆନ୍ତି ଓ ସନ୍ଧ୍ୟା ପୂର୍ବରୁ ଘରକୁ ଫେରନ୍ତି। ଆକସ୍ମିକ ଭାବେ ଦିନେ ତାଙ୍କର ଫେରିବା ବିଳମ୍ବ ହୋଇଛି। ତେଣୁ ମାତା ଯଶୋଦାଙ୍କ ମନରେ ବହୁ ଆଶଙ୍କା ବି ଦେଖାଦେଇଛି। ସେଦିନ ସେ ସାଙ୍ଗରେ କଠଉ ଆଉ ଛତା ନେବାକୁ ଭୁଲି ଯାଇଛନ୍ତି। ତେଣୁ ଯଶୋଦା ଭାବିଛନ୍ତି ହୁଏତ ବଣରେ ତାଙ୍କର କୋମଳ ପାଦରେ କଣ୍ଟା ଫୁଟି ଯାଇଥିବ, ଅର୍ଥାତ୍ କଣ୍ଟା ଫୁଟି ଶ୍ରୀକୃଷ୍ଣ ବହୁ କଷ୍ଟ ପାଇଥିବେ। ନରମ ପାଦରୁ ରକ୍ତ ବୋହି ସେ ଦୁର୍ବଳ ହୋଇପଡ଼ିଥିବେ। ମଧ୍ୟାହ୍ନର ପ୍ରଖର ସୂର୍ଯ୍ୟକିରଣରେ ତାଙ୍କ ଦେହରୁ ଝାଳ ମଧ୍ୟ ବୋହି ଯାଇଥିବ କିମ୍ବା କ୍ଳାନ୍ତ ହୋଇ ସେ କୌଣସି ବୃକ୍ଷ ତଳେ ବିଶ୍ରାମ ବି ନେଇଥିବେ। ତଜ୍ଜନିତ କାରଣରୁ ବା ଏହି କାରଣରୁ ହୁଏତ ସେ ଫେରିବାରେ ବିଳମ୍ବ କରିଥାଇପାରନ୍ତି। ଏଇଟା ଯଶୋଦାଙ୍କ ମନରେ ଧାରଣା ଆସିଛି। ତେବେ ଏହିପରି ନାନା ଭାବନା ଆଉ ଆଶଙ୍କା ତାଙ୍କ ମନକୁ ଆସିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପ୍ରସଙ୍ଗଟିରେ ଯଶୋଦାଙ୍କର ବାତ୍ସଲ୍ୟ ସ୍ନେହ ପ୍ରଶଂସନୀୟ ହେଲା ପିଲାମାନେ। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ଦେଖିବା କ'ଣ ଅଛି ନା ବୁଝି ବିଚାରି ଲେଖିବା। କବିତାଟିକୁ ଆଉ ଥରେ ପଢ଼ ଆଉ ଉତ୍ତରଟି ଖୋଜି ଲେଖ। କ ନମ୍ବର କ'ଣ ଅଛି? ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ବୋଲି ସମ୍ବୋଧନ କରି ଡାକିଛନ୍ତି। ଆଉ ଖ ପ୍ରଶ୍ନ ବି ଦେଖିନେବା, ଶ୍ରୀକୃଷ୍ଣଙ୍କର କେଉଁ ସବୁ କାର୍ଯ୍ୟ ମନେ ପକାଇ ମାତା ଯଶୋଦା ଭାଳି ହେଉଛନ୍ତି। ତେବେ ଚାଲ ପିଲାମାନେ, ଏହାର ଉତ୍ତର ଦେଖିନେବା କ'ଣ ଅଛି ନା କ ନମ୍ବର ଉତ୍ତର କ'ଣ ଅଛି? ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧଲଉଡ଼ି, ବାବୁରେ, ହୃଦରତ୍ନହାରା, ଜୀବନ, ନୟନ ପ୍ରତିମା, ସୁଖସୀମା, ହରିଚନ୍ଦନ, କଳାମାଣିକ ଏପରି 10ଟି ନାମରେ ଡାକି ସମ୍ବୋଧିତ କରିଛନ୍ତି। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, ଖ ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। ଶ୍ରୀକୃଷ୍ଣଙ୍କର କେଉଁ ସବୁ କାର୍ଯ୍ୟ ମନେ ପକାଇ ମାତା ଯଶୋଦା ଭାଳି ହେଉଥିଲେ ନା ଏହି କବିତାରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କର ଅନେକ କାର୍ଯ୍ୟକୁ ମନେ ପକାଇ ଭାଳି ହେଉଥିଲେ। ସେଗୁଡ଼ିକ କ'ଣ ହେଲା ଦେଖ ପିଲାମାନେ, ଉତ୍ତର ଅଛି ଦେଖ। ଶ୍ରୀକୃଷ୍ଣ ଅନ୍ଧାରକୁ ଡରୁଥାନ୍ତି। ଶ୍ରୀକୃଷ୍ଣ ମାତା ଯଶୋଦାଙ୍କର ହୃଦତାପର ବିନାଶକାରୀ। ଶ୍ରୀକୃଷ୍ଣ ହରିଚନ୍ଦନ ସଦୃଶ। ଶ୍ରୀକୃଷ୍ଣଙ୍କୁ ଗଟିକା, ଅଧାମ, ସର ଇତ୍ୟାଦି ଖାଇବାକୁ ଭଲ ଲାଗେ ନାହିଁ। ଶ୍ରୀକୃଷ୍ଣ ଲବଣୀ ଖାଇବାକୁ ଖୁବ୍ ଭଲ ପାଆନ୍ତି। ଶ୍ରୀକୃଷ୍ଣ ବଣକୁ ଗଲାବେଳେ ଛତା କିମ୍ବା କଠାଉ ନେଇ ଯାଇନଥିବାରୁ ପାଦରେ ହୁଏତ କଣ୍ଟା ବାଜି ତାର ନରମ ପାଦକୁ କଷ୍ଟ ହେଉଥିବ ବା ଛତା ନ ନେଇଥିବାରୁ ଦେହରେ ଖରା ବାଜି ଦେହକୁ କଷ୍ଟ ହେଉଥିବ। ଶ୍ରୀକୃଷ୍ଣ ସବୁବେଳେ ବଂଶୀବାଦନ କରିଥାନ୍ତି। ସେହିଦିନ କିନ୍ତୁ ଯଶୋଦା ବଂଶୀ ସ୍ୱରକୁ ଶୁଣିପାରି ନଥିବାରୁ ସେହି ବଂଶୀ ଧ୍ୱନି କଥାକୁ ମନେ ମନେ ମଧ୍ୟ ମନେ ପକାଇଛନ୍ତି। ହେଇଗଲା ପିଲାମାନେ ଖ ପ୍ରଶ୍ନର ଉତ୍ତର, କ'ଣ ମନେ ପକାଇଛନ୍ତି ଶ୍ରୀକୃଷ୍ଣଙ୍କୁ ନ ପାଇକି। ତେବେ ଚାଲ ପିଲାମାନେ, ଆଉ କ'ଣ ଅଛି ଦେଖିବା। କବିତାର ରଚନା କ'ଣ ଅଛି ନା ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବ ପରା, କଳାମାଣିକରେ। ଏହି ଦୁଇ ଧାଡ଼ିକୁ ଧ୍ୟାନ ଦେଇ ପଢ଼ ଆଉ ତୁମେ କ'ଣ ବୁଝୁଛ କୁହ। ଝାଞ୍ଜି ଖରାରେ ତୁମେ ବାହାରେ କାମ କରୁଥିଲା ବେଳେ ଯେଉଁ କଷ୍ଟ ଅନୁଭବ କର ତାହା ଏଠି ଲେଖ। ହେଲା ପିଲାମାନେ, ଚାଲ ଆହୁରି 2 ନମ୍ବର ପ୍ରଶ୍ନ ବି ଦେଖିନେବା। କେବେ ଶ୍ରମିକମାନେ ଏପରି ଝାଞ୍ଜି ଖରାରେ କାମ କରୁଥିବାର ତୁମେ ଦେଖିଛ କି? ଯଦି ଦେଖିଛ ତେବେ ସେମାନଙ୍କର ଅନୁଭବକୁ ସାଙ୍ଗସାଥିଙ୍କ ସହିତ ଆଲୋଚନା କର। ଦେଖିବା ପିଲାମାନେ କ'ଣ ଅଛି ଉତ୍ତର ନା କ ପ୍ରଶ୍ନର ଉତ୍ତର ଦେଖ। ଉପରୋକ୍ତ ଦୁଇ ଗୋଟି ଧାଡ଼ିରେ କୁହାଯାଇଛି ଯେ ବଣରେ ଖରାବେଳେ ଝାଞ୍ଜି ପବନ ଶ୍ରୀକୃଷ୍ଣଙ୍କ ଦେହରେ ବାଜି ଝାଳ ବୋହି ଯାଉଥିବ। ସେହି କଷ୍ଟକୁ ମେଣ୍ଟାଇବା ପାଇଁ ସେ ଗଛ ମୂଳରେ ହଠାତ୍ ବସି ଯାଇଥିବେ। ହେଇଗଲା ପିଲାମାନେ। ଏବେ ଦେଖିବା ଖ ନମ୍ବର। ଝାଞ୍ଜି ଖରାରେ ବାହାରେ କାମ କରୁଥିବା ବେଳେ ଦେହରେ ଗରମ ପବନ ବାଜି ଦେହ ଜଳିଗଲା ପରି ଅନୁଭବ ହୋଇଥାଏ।
ଯେତେବେଳେ କୌଣସି ଶ୍ରମିକମାନେ ବାହାରେ କାମ କରନ୍ତି, ଏମିତି ବି ଅନୁଭବ କରିଥାନ୍ତି। ତେଣୁ ଗମ ଗମ ଝାଳ ବୋହି ଯାଉଥାଏ, ଇଚ୍ଛା ହୁଏ ଟିକେ ଛାଇରେ ବିଶ୍ରାମ ନେବା ପାଇଁ। ତେଣୁ ଶ୍ରୀକୃଷ୍ଣଙ୍କ ମାତା ଯଶୋଦାଙ୍କ ମନରେ ବି ଏଭଳି ଭାବନା ଆସିଛି ଶ୍ରୀକୃଷ୍ଣଙ୍କ ପ୍ରତି। ହେଇଗଲା ପିଲାମାନେ। ତେବେ ଚାଲ ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଖିବା। କେବେ ଶ୍ରମିକମାନେ ଏପରି ଝାଞ୍ଜି ଖରାରେ କାମ କରୁଥିବାର ଦେଖିଛ କି? ହେଲା, ଯଦି ଦେଖିଛ ସେଇଟା ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖ। ତେବେ ଚାଲ ପିଲାମାନେ, ଏହାର ଉତ୍ତର ଦେଖିବା। ଶ୍ରମିକମାନେ ଖରାରେ ଘର ତିଆରି କାମ ବା ରାସ୍ତାରେ ରାସ୍ତା ନିର୍ମାଣ କାର୍ଯ୍ୟ କରୁଥିବାର ଆମେମାନେ ଦେଖିଥାନ୍ତି। ସେମାନେ କାମ କଲାବେଳେ ତାଙ୍କ ଦେହରୁ ଗମ ଗମ ଝାଳ ବୋହି ଯାଉଥିବ ବା ବୋହିଯାଏ। ସେମାନେ ବାରମ୍ବାର ପାଣି ପିଇ ତାଙ୍କର କାମ ମଧ୍ୟ କରୁଥାନ୍ତି। ଆଉ ତାଙ୍କ ପାଦରେ ଚପଲ ଆଉ ମୁଣ୍ଡରେ ଟୋପି ମଧ୍ୟ ଥାଏ। ବହୁତ କଷ୍ଟରେ ସେମାନେ କାମ ବି କରିଥାନ୍ତି। ହେଇଗଲା ପିଲାମାନେ। କାରଣ ସେମାନେ ବି ତାଙ୍କର ଦେହରେ ଯେତେବେଳେ ଗରମ ହେବ, ଝାଳ ବୋହିବ, ସେମାନେ ବି ପାଣି ପିଇବାକୁ ଚେଷ୍ଟା କରିବେ, ତା ସହିତ ମୁଣ୍ଡରେ ଟୋପି ଦେବେ, ଯାହାକି ଖରାରୁ ବଞ୍ଚିବା ପାଇଁ। ତେବେ ପିଲାମାନେ ଚାଲ ପରବର୍ତ୍ତୀ କ'ଣ ଦେଖିବା ନା ଅନୁମାନ ଆଉ ଭାବନାରୁ କ'ଣ ଅଛି ନା କ ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଫେରିବା ବିଳମ୍ବ ହେବା ଦେଖି ମାତା ଯଶୋଦା କିପରି ବିଚଳିତ ହେଉଥିଲେ? କିପରି ବିଚଳିତ ହେଉଥିଲେ, ସେହିପରି ତୁମ ମା ତୁମ ପାଇଁ କେବେ ବ୍ୟସ୍ତ ହେବାର ତୁମେ ଅନୁଭବ କରିଛ କି? ଯଦି ସେପରି ହେଇଥାଏ ତେବେ ନିଜ ଭାଷାରେ ଲେଖ। ଏବେ ଚାଲ ପିଲାମାନେ, କ ପ୍ରଶ୍ନ ଦେଖିନେବା। କ ପ୍ରଶ୍ନର ଉତ୍ତର ଦେଖ ପିଲାମାନେ। ଶ୍ରୀକୃଷ୍ଣ ଫେରିବା ବିଳମ୍ବ ହେବା ଦେଖି ମାତା ଯଶୋଦା ବିଚଳିତ ହେଉଥିଲେ, ସେହିପରି ଆମ ମା ଆମ ପାଇଁ ମଧ୍ୟ ବ୍ୟସ୍ତ ହୋଇପଡ଼ନ୍ତି। ଯେତେବେଳେ ଆମେ ଠିକ୍ ସମୟରେ ସ୍କୁଲରୁ ଫେରି ଘରେ ପହଞ୍ଚି ନପାରୁ ବା ପହଞ୍ଚି ନଥାଉ, ଘରେ ପହଞ୍ଚୁ ପହଞ୍ଚୁ ସେ ବହୁତ ପ୍ରକାର ପଚାରି ଚାଲନ୍ତି, କ'ଣ ପାଇଁ ଏତେ ଲେଟ୍ ହେଲା, କାହିଁକି ଆସିପାରିଲୁନି, କିଛି ଅସୁବିଧା ହେଇଥିଲା କି, ବାଟରେ କିଛି ଅସୁବିଧା ହେଲା କି ନାହିଁ ବୋଲି ବୁଝିବାକୁ ଚେଷ୍ଟା କରନ୍ତି। ହେଇଗଲା ପିଲାମାନେ। ଏବେ ଖ ନମ୍ବର ପ୍ରଶ୍ନ ଦେଖିବା ଏବଂ ତାର ଉତ୍ତର। ଯଦି ତୁମକୁ ଶ୍ରୀକୃଷ୍ଣଙ୍କ ସହ କଥାବାର୍ତ୍ତା ହେବାର ସୁଯୋଗ ମିଳନ୍ତା, ତେବେ ତୁମେ ତାଙ୍କୁ କ'ଣ କ'ଣ ପଚାରନ୍ତ? ତେବେ ଚାଲ ପିଲାମାନେ, ଉତ୍ତର ଦେଖିନେବା। ତାହେଲେ ମୁଁ କ'ଣ ପଚାରିବି ଦେଖ ପିଲାମାନେ, ସେ ବଣକୁ ଗଲାବେଳେ ସାଙ୍ଗରେ କ'ଣ କ'ଣ ଜିନିଷ ଖାଇବା ପାଇଁ ନେଇଯାଆନ୍ତି? ଆଉ କ'ଣ ଅଛି ପିଲାମାନେ ଦେଖ, ଖାଇ ପିଇକି ଗଛ ମୂଳରେ ଶୋଇପଡ଼ନ୍ତି ନା ନିଜ ବଂଶୀକି ଧରି ଧନ ସବୁ କରିଥାନ୍ତି ଇତ୍ୟାଦି, ଏଗୁଡ଼ା ସବୁ ମୁଁ ପଚାରିଥାନ୍ତି। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, ଶବ୍ଦର ରୂପ ଦେଖିବା। ତେବେ ଚାଲ ପିଲାମାନେ, ଶବ୍ଦର ରୂପ ଦେଖିବା। ଯେପରି ଜନକ ଆଉ ଜନନୀ ମିଶି ଜନକ ଜନନୀ ହୋଇଛି, ଠିକ୍ ସେଭଳି ବୃକ୍ଷ ଭିତରେ କିଛି ଶବ୍ଦ ଦେଇଛି, ତାକୁ ଯୋଡ଼ିକି ଆମେ ଲେଖିବା। ତେବେ କ'ଣ ଅଛି ପିଲାମାନେ ଦେଖ, ଯେମିତିକି ମାତା, ପିସା, ଭଲ, ଗଛ, ଫଳ, ଦିନ, ହସ, ଟଙ୍କା, ମନ୍ଦ, ପିତା, ଫୁଲ, ପତ୍ର, ଲତା, କାନ୍ଦ, ରାତି, ଏମିତି କିଛି ଅଛି। ଏଇଥିରୁ ଆମେ ସଜେଇକି ଲେଖିବା। ତେବେ ଚାଲ ପିଲାମାନେ, କ'ଣ ହେଇପାରିବ ଉତ୍ତର ନା ମାତା ଓ ପିତା ମିଶିକି ମାତା ପିତା, ଟଙ୍କା ଓ ପଇସା ମିଶିକି ଟଙ୍କା ପଇସା, ଭଲ ଓ ମନ୍ଦ ମିଶିକି ଭଲ ମନ୍ଦ, ଫଳ ଆଉ ଫୁଲ ମିଶିକି ଫଳ ଫୁଲ। ହେଇଗଲା ପିଲାମାନେ। ପରବର୍ତ୍ତୀ ଦେଖିବା ଚାଲ, ହସ ଓ କାନ୍ଦ ମିଶିକି ହସ କାନ୍ଦ। ହେଇଗଲା ପିଲାମାନେ। ଦିନ ରାତି ମିଶିକି ଦିନ ରାତି, ଗଛ ଓ ଲତା ମିଶିକି ଗଛ ଲତା। ହେଇଗଲା ପିଲାମାନେ। ପଇସା ଓ ପତ୍ର ମିଶିକି ପଇସା ପତ୍ର। ହେଇଗଲା ପିଲାମାନେ। ଏବେ ଦେଖିବା ଶବ୍ଦ ସହ ଶବ୍ଦର ସମ୍ପର୍କ କ'ଣ ଅଛି ନା ଶ୍ରୀକୃଷ୍ଣଙ୍କ ସହିତ ସମ୍ପର୍କ ଥିବା ଶବ୍ଦ ଗୁଡ଼ିକ ମନେ ପକାଇ ଯୋଡ଼। ଦେଖ ପିଲାମାନେ, ଶ୍ରୀକୃଷ୍ଣ, ଯାହାକି ଶ୍ରୀକୃଷ୍ଣଙ୍କର ଆମେ ଅନ୍ୟ ନାମ ଶ୍ରୀକୃଷ୍ଣଙ୍କ ଯେମିତି ବେଣୁ ବଜେଇଥାନ୍ତି, ଠିକ୍ ସେଇଭଳିଆ ଆଉ କ'ଣ ହେଇପାରିବ ପିଲାମାନେ ଚାଲ ଦେଖିବା। ତେବେ ଚାଲ ପିଲାମାନେ ଦେଖିବା ନା ବଣ କାନନ, ବଣ ବା କାନନରେ ସେ ତାଙ୍କ ସେ ଜଡ଼ିତ ଥାଆନ୍ତି। କଳାମାଣିକ ବୋଲି ତାଙ୍କୁ ବି ଡକାଯାଏ। ଛତା ବି ନେଇଥାନ୍ତି, ବେଣୁ ଲବଣୀ ଖାଆନ୍ତି, ଗୋରୁ ନେଇକି ଯାଆନ୍ତି, କଠାଉ ପିନ୍ଧିକି ଯାଆନ୍ତି। ତେଣୁ ଏ ସବୁ ଶବ୍ଦ ଗୁଡ଼ିକ ଶ୍ରୀକୃଷ୍ଣଙ୍କ ସହିତ ଜଡ଼ିତ। ହେଇଗଲା ପିଲାମାନେ, ଉତ୍ତରଟିଏ ଦେଖିନେଲ। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ଦେଖିବା ପଦ୍ୟାଂଶ ମିଳନ। ଦେଖ ପିଲାମାନେ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଆମେ ଯୋଡ଼ିବା। ତେବେ କ'ଣ ଅଛି ନା ନେଲୁ ନାହିଁ କାହିଁ ପାଇଁ ତ କଠଉ ଛତା। ତେବେ କ'ଣ ହେଇଯିବ ପିଲାମାନେ ନା ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ହେଇଗଲା ପିଲାମାନେ। ଏବେ 2 ନମ୍ବରଟି ଦେଖିବା। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ। ହେଇଗଲା ପିଲାମାନେ 2 ନମ୍ବରଟି। ଏବେ 3 ନମ୍ବର ଦେଖିବା। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ତାହେଲେ ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଏଟା ହେଇଗଲା ପିଲାମାନେ। ଏବେ ଦେଖିବା ପିଲାମାନେ ଚାଲ, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ତାହେଲେ ଏଇଟା କ'ଣ ହେବ ପିଲାମାନେ ନା ଅନ୍ଧର ଲଉଡ଼ି ବାବୁରେ ହୃଦ ରତ୍ନ ହାରା। ହେଇଗଲା ପିଲାମାନେ। ଆଉ ତ ଗୋଟିଏ ରହିଲା। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମାନେ କାନକୁ ଶୁଭୁଛି, ତେଣୁ ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି, ଏଇଟା ମାଆଙ୍କର ଚିନ୍ତା ହେଉଛି। ତେଣୁ କ ସ୍ତମ୍ଭ ଖ ସ୍ତମ୍ଭ ସହିତ ଆମେ ଉତ୍ତର ଗୁଡ଼ିକ ମିଳାଇ ଦେଲୁ। ହେଇଗଲା ପିଲାମାନେ। ଏବେ ଦେଖ ପିଲାମାନେ, ପରବର୍ତ୍ତୀ ଦେଖିବା କ'ଣ ଅଛି। କବିତାର ସୌନ୍ଦର୍ଯ୍ୟ ଅଛି। ଦେଖ ପିଲାମାନେ, ଯେପରି ବାତ୍ସଲ୍ୟ ସହ ମମତା ଶବ୍ଦ ଯୋଡ଼ି ହେଇଛି, ସେଭଳି ଆଉ କିଛି ଶବ୍ଦ ଦେଖିବା କ'ଣ ଅଛି ପିଲାମାନେ। ଦେଖ, ଉତ୍ତର ଦେଖିବା ଆମେ। ଉତ୍ତର ଦେଖିବା ପୂର୍ବରୁ ଆଉ ଗୋଟେ ଅଛି, ରୂପ ବଦଳାଇ ଲେଖ। ଏହି ପାଠରୁ କୌଣସି ଗୋଟିଏ ପଦକୁ ନେଇ ଅନୁଚ୍ଛେଦ ଲେଖ, ଯେମିତିକି ଡରୁଥାଉ ଅନ୍ଧାରକୁ, ରଖିଯାଉ ଗୋରୁ, କିମ୍ବା ଆଜି କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ। ପିଲାମାନେ, ଏଟା ଦେଖିବା ପୂର୍ବରୁ ପ୍ରଥମେ ଆମେ ଏଇଟା ଦେଖିବା, ଯେମିତି ବାତ୍ସଲ୍ୟ ସହିତ ମମତା ଯୋଡ଼ି ହେଇଛି, ସେଭଳି ଆଉ କ'ଣ ଅଛି। ଚାଲ ପିଲାମାନେ, ଦେଖିନେବା। ଦେଖ ପିଲାମାନେ, ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧଲଉଡ଼ି, ହୃଦରତ୍ନହାରା, ଜୀବ ଜୀବନ, ନୟନ ପ୍ରତିମା, ସୁଖସୀମା, ଜନକ ଜନନୀ, ହୃଦତାପ, ହରିଚନ୍ଦନ, ଝାଞ୍ଜି ଖରା, କଠାଉ ଛତା, ମୃଦୁପାଦ, ବେଣୁଗୀତ। ହେଇଗଲା ପିଲାମାନେ। ଏବେ ଦେଖିବା ପରବର୍ତ୍ତୀ କ'ଣ ଅଛି। ତେବେ ପିଲାମାନେ, ଏଇଟାକୁ ଆଉ ଥରେ ଟିକେ ଦେଖିନେବା। ଯେମିତି ନିଧନ ସହିତ ଶଙ୍ଖାଳି ଅଛି, ଦରିଦ୍ର ସହିତ ପସରା, ଅନ୍ଧ ସହିତ ଲଉଡ଼ି, ଯେମିତି ଅନ୍ଧର ଲଉଡ଼ି, ହୃଦର ରତ୍ନହାରା, ଜୀବ ଜୀବନ, ଏମିତି କଠାଉ ସହିତ ଛତା ବି ନେଇଥାନ୍ତି ଶ୍ରୀକୃଷ୍ଣ ସାଙ୍ଗରେ, ଝାଞ୍ଜି ଖରା, ମୃଦୁପାଦ, ଏମିତି ବହୁତ ଗୁଡ଼ିଏ ଅଛି। ହେଇଗଲା ପିଲାମାନେ। ଏବେ ଦେଖ ପିଲାମାନେ, ପରବର୍ତ୍ତୀ ଦେଖିବା। ଗୋଟିଏ କଥା କହିଛି ଆମେ ଲେଖିବା ପାଇଁ। ତ ପିଲାମାନେ ଚାଲ ଅନୁଚ୍ଛେଦ କ'ଣ ଅଛି ଦେଖିବା। ନା, ଡରୁଥାଉ ଅନ୍ଧାରକୁ ଗୋରୁ, ଏହି ପଦ୍ୟାଂଶରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କ କଥାକୁ ମନେ ପକାଇଛନ୍ତି। ଶ୍ରୀକୃଷ୍ଣ ଅନ୍ଧାରକୁ ଡରନ୍ତି, ସେହି କାରଣରୁ ଅନ୍ଧାର ଆସିବା ପୂର୍ବରୁ ଅର୍ଥାତ୍ ସଞ୍ଜ ହେବା ପୂର୍ବରୁ ସେ ଗାଈ ଚରାଇ ଆସିଲା ପରେ ଗୋରୁମାନଙ୍କୁ ଆଣି ଗୁହାଳରେ ବାନ୍ଧି ଦିଅନ୍ତି ଓ ବାପା ମାଆଙ୍କ ପାଖରେ ଯାଇ ରୁହନ୍ତି। ଏଠାରେ କବି ଶ୍ରୀ ଅଭିମନ୍ୟୁ ସାମନ୍ତସିଂହାର ମାତା ଯଶୋଦା ଆଉ ଶ୍ରୀକୃଷ୍ଣଙ୍କ କଥାକୁ ସ୍ମରଣ କରି ଯାହା ଭାବିଛନ୍ତି ତାହା ଉଲ୍ଲେଖ କରାହେଇଛି। ହେଇଗଲା ପିଲାମାନେ। ଏବେ କିମ୍ବା ଅନୁଚ୍ଛେଦରୁ ବି ଦେଖିବା। ଆଜି କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ। ଦେଖ, ଚାଲ ପିଲାମାନେ ଦେଖିନେବା। ଦେଖ, ଉକ୍ତ ପଦ୍ୟାଂଶଟିରେ କବି ଅଭିମନ୍ୟୁ ସାମନ୍ତସିଂହାର ଲେଖିଛନ୍ତି ଯେ ଶ୍ରୀକୃଷ୍ଣ ସବୁବେଳେ ବଂଶୀ ବାଦନ କରୁଥାନ୍ତି। ତାଙ୍କର ବଂଶୀ ଧ୍ୱନିକୁ ମାତା ଯଶୋଦା ଶୁଣି ଜାଣିପାରନ୍ତି ଯେ ଶ୍ରୀକୃଷ୍ଣ ତାଙ୍କ ପାଖରେ କେଉଁଠି ଥିବେ। ମାତ୍ର ଯେଉଁଦିନ ଶ୍ରୀକୃଷ୍ଣ ବଣରୁ ଫେରିବାରେ ବିଳମ୍ବ କରିଛନ୍ତି, ମାତା ଯଶୋଦା ସେଇ କଥାକୁ ସ୍ମରଣ କରିଛନ୍ତି। ଯେହେତୁ ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ତାଙ୍କୁ ଶୁଭୁନାହିଁ, ଏହି କାରଣରୁ ଖୁବ୍ ବେଶୀ ବିଚଳିତ ହୋଇପଡ଼ୁଛନ୍ତି। ହେଇଗଲା ପିଲାମାନେ। ଆହୁରି ଅଛି କ'ଣ ନା, ଏହିପରି ଭାବରେ ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ମାତା ଯଶୋଦାଙ୍କ କାନକୁ ଶୁଭୁନାହିଁ, ସେ ସମ୍ପର୍କରେ ଚିନ୍ତା କରି ମାତା ଯଶୋଦା ଭାରି ବ୍ୟସ୍ତ ମଧ୍ୟ ହେଉଛନ୍ତି। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, କ'ଣ କହିଛି ନା ରୂଢ଼ି। ରୂଢ଼ି ଦେଖିବା ପିଲାମାନେ। ଯେମିତିକି ଅନ୍ଧ ଲଉଡ଼ି, ଅନ୍ଧ ଲଉଡ଼ି ହେଉଛି ଅସହାୟର ସାହା। ଠିକ୍ ସେଭଳି କିଛି ରୂଢ଼ି ତଳେ ଦିଆଯାଇଛି, ସେ ରୂଢ଼ି ଗୁଡ଼ିକୁ ଦେଖି ତାର ଉତ୍ତର ଆମେ କରିବା। ଦେଖ ପିଲାମାନେ, କ'ଣ ଦେଇଛି ରୂଢ଼ି, ଯେମିତିକି ଆଖି ରଖିବା, ଆଖି ଦେବା, ଆଖି ପକାଇବା, ଆଖି ବୁଲାଇବା, ସବୁ ଆଖିରେ ଅଛି, ଆଉ ଖାଲି ଟିକେ ଟିକେ ଅଲଗା ଅଲଗା ଅଛି। କ୍ରିୟାଯୁକ୍ତ ରୂଢ଼ି ଏଗୁଡ଼ା କହିପାରିବା। ଯେମିତିକି ଏଇଟା କ୍ରିୟା ଅଛି ବୁଜିବା, ବୁଲାଇବା, ଆଖି ଦେବା। ଏଟା ପରବର୍ତ୍ତୀ ବଡ଼ ହେଲେ ଜାଣିବ ପିଲାମାନେ। ଆଉ ଏଇ ଅର୍ଥ, ଏଇ ରୂଢ଼ି ଗୁଡ଼ିକର ଅର୍ଥ ପିଲାମାନେ ଚାଲ ଦେଖିନେବା। ଦେଖ ପିଲାମାନେ, ଆଖି ରଖିବା ମାନେ ନଜର ରଖିବା କିମ୍ବା ଜଗିବା। ତାକୁ ପୁଣି କହିଛି ବାକ୍ୟରେ ପରିଣତ କର, ବାକ୍ୟରେ ପରିଣତ କର। ଦେଖ ପିଲାମାନେ, ତୁମେ ପିଲାଟି ଉପରେ ଟିକେ ଆଖି ରଖିଥାଅ, ମୁଁ ବଜାରରୁ ଏବେ ଆସୁଛି। ତେଣୁ ଆଖି ରଖିଥାଅ ମାନେ ଆଖି ରଖିବା। ତାପରେ ଆଖି ଦେବା, କୁଦୃଷ୍ଟି ପକାଇବା କିମ୍ବା ଈର୍ଷା କରିବା। ତାର ବାକ୍ୟ କ'ଣ ହେବ ନା, ପରର ଧନ ସମ୍ପତ୍ତି ଉପରେ ଆଖି ଦେବା ଭଲ ଲୋକର ଲକ୍ଷଣ ନୁହେଁ। ତେବେ ଚାଲ ପିଲାମାନେ ପରବର୍ତ୍ତୀ ଦେଖିବା। ଆଖି ପକାଇବା ମାନେ ଲୋଭ କରିବା। ବାକ୍ୟ କ'ଣ ନା, ସୁନା ଦୋକାନରେ ଥିବା ସୁନ୍ଦର ହାରଟି ଉପରେ ମୋ ଭଉଣୀ ଆଖି ପକାଇଛି। ତାପରେ ଆଖି ବୁଲାଇବା, ମୋଟାମୋଟି ଭାବରେ ଦେଖିବା କିମ୍ବା ସାଧାରଣ ଭାବେ ପଢ଼ି ନେବା। ଦେଖ ଚାଲ ପିଲାମାନେ ବାକ୍ୟଟି ଦେଖିବା। ପରୀକ୍ଷା ଖାତା ଜମା ଦେବା ପୂର୍ବରୁ ସବୁ ଉତ୍ତର ଉପରେ ଥରେ ଆଖି ବୁଲାଇ ନେବା ଦରକାର। ଏବେ ଚାଲ ପିଲାମାନେ ଆଖି ବୁଜିବା ମାନେ ମୃତ୍ୟୁବରଣ କରିବା। ବାକ୍ୟ କ'ଣ ଅଛି? ଦୀର୍ଘ ଦିନ ରୋଗରେ କଷ୍ଟ ପାଇବା ପରେ ଶେଷରେ ବୃଦ୍ଧ ଜଣକ ଆଖି ବୁଜିଲେ। ତାପରେ ଆଖିକି ପାଇବା ବା କ'ଣ ଅଛି ଦେଖ ତାର ଅର୍ଥ, ପସନ୍ଦ ଆସିବା କିମ୍ବା ମନକୁ ପାଇବା। ବାକ୍ୟ କ'ଣ ନା, ମେଳାରେ ଅନେକ ଜିନିଷ ଥିଲେ ବି ମୋତେ କୌଣସିଟି ଆଖିକି ପାଇଲା ନାହିଁ। ତେବେ ଚାଲ ପିଲାମାନେ ଆଖିରେ ଧୂଳି ଦେବାର ଅର୍ଥ କ'ଣ ନା, ଆଖିରେ ଧୂଳି ଦେବାର ଅର୍ଥ ହେଉଛି ଠକିଦେବା ବା ଚକମା ଦେବା। ତାର ବାକ୍ୟ କ'ଣ ହେବ ନା, ଚୋରଟି ପୁଲିସ ଆଗରେ ଧୂଳି ଦେଇ ଖସି ପଳାଇବାରେ ସକ୍ଷମ ହେଲା, ଅର୍ଥାତ୍ ଆଖିରେ ଧୂଳି ଦେଇ ଖସିକି ପଳାଇଲା। କିଏ ପିଲାମାନେ? ଚୋରଟି ପୁଲିସ ଆଖିରେ ଧୂଳି ଦେଇ ଖସି ପଳାଇଲା। ହେଇଗଲା ପିଲାମାନେ, ତାର ଅର୍ଥ ଦେଖିଲେ ଆଉ ତାର ବାକ୍ୟ ଗୁଡ଼ା ବି ଦେଖିଲେ। ଏବେ ଦେଖିବା ପିଲାମାନେ, ଚାଲ ପାଠରୁ ଆଗକୁ କ'ଣ ଅଛି ଦେଖିବା। ଦେଖ ପିଲାମାନେ, ତୁମ କଥା କ'ଣ ଅଛି ନା ଝାଳ ବୋହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଏମିତି କିଛି ଦେଇଛି କବିତାରେ। କବିତାରେ ଏହି ପଦରେ କେଉଁ ଋତୁର ଚିତ୍ରଣ କରାଯାଇଛି? ତୁମ ଚାରିପାଖରେ ଏହି ଋତୁର ପ୍ରଭାବ କିଭଳି ରହିଛି ତା ବର୍ଣ୍ଣନା କର। ଚାଲ ପିଲାମାନେ ଆରମ୍ଭ କରିବା। କବିତାରେ ଏହି ପଦରେ ଗ୍ରୀଷ୍ମ ଋତୁ ବା ଖରାଦିନର ସୁନ୍ଦର ଚିତ୍ରଣ କରାହେଇଛି। ଆମ ଚାରିପାଖରେ ଗ୍ରୀଷ୍ମ ଋତୁର ପ୍ରଭାବ ବହୁତ ମାତ୍ରାରେ ଦେଖିବାକୁ ମିଳେ ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼େ। ଏହି ସମୟରେ ଆକାଶରୁ ନିଆଁ ବର୍ଷିଲା ପରି ପ୍ରବଳ ଖରା ହୁଏ ଆଉ ଲୋକଙ୍କ ଦେହରୁ ଝାଳ ବି ବହୁତ ବୋହିଥାଏ। ଗରମ ପବନ ବା ଝାଞ୍ଜି ପବନ ବହୁଥିବାରୁ ଦିନ ସମୟରେ ଲୋକେ ଘରୁ ବାହାରିବାକୁ କଷ୍ଟ ଅନୁଭବ କରନ୍ତି। ପ୍ରବଳ ଖରା ଯୋଗୁଁ ନଈ, ନାଳ, ପୋଖରୀର ପାଣି ଶୁଖିଯାଏ ଏବଂ ପଶୁପକ୍ଷୀମାନେ ପାଣି ଟୋପାଏ ପାଇଁ ଡହଳ ବିକଳ ହୁଅନ୍ତି। ଖରାର ତାପରୁ ରକ୍ଷା ପାଇବା ପାଇଁ ବାଟୋଇମାନେ ଗଛ ମୂଳେ ବା ଛାଇ ଜାଗାରେ ବିଶ୍ରାମ ନିଅନ୍ତି। ଏହି ଦିନରେ ଦେହକୁ ଥଣ୍ଡା ଆଉ ଶାନ୍ତି ରଖିବା ପାଇଁ ଲୋକମାନେ ଥଣ୍ଡା ପାଣି ପିଇବା ସହିତ ପଖାଳ ଖାଇବାକୁ ବହୁତ ଭଲ ପାଆନ୍ତି। ତେବେ ଚାଲ ପିଲାମାନେ 2 ନମ୍ବର ପ୍ରଶ୍ନ ଦେଖିବା ଏବଂ ତାର ଉତ୍ତର। ଗ୍ରୀଷ୍ମ ଋତୁରେ କେଉଁ ସବୁ ଦୁର୍ଘଟଣା ଘଟେ ତାର ତାଲିକା କର, ସେଥିପାଇଁ କେଉଁ ସବୁ ସତର୍କତା ଅବଲମ୍ବନ କରିବା ଆଲୋଚନା କରି ଲେଖ। ତେବେ ଚାଲ ପିଲାମାନେ ଉତ୍ତର ଦେଖିବା। ଗ୍ରୀଷ୍ମ ଋତୁରେ ଅଂଶୁଘାତ ରୋଗରେ ଶିକାର ହୋଇଥାନ୍ତି, ସେଥିପାଇଁ ଖରାକୁ ନ ଯିବା ଭଲ। ଯଦି ଏକାନ୍ତ ଦରକାର ହୁଏ ବାହାରକୁ ଯିବାକୁ, ତେବେ ପାଦରେ ଜୋତା, ହାତରେ ଛତା ଧରି ଆଉ ବ୍ୟାଗରେ ଏକ ଗାମୁଛା ନେଇ ବାହାରକୁ ଯିବା ଦରକାର। ସାଙ୍ଗରେ ପାଣି ଆଉ କ'ଣ ପିଲାମାନେ ନା ବୋତଲ, ପାଣି ବୋତଲଟିଏ ମଧ୍ୟ ନେଇକି ଯିବା ଦରକାର। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ ପରବର୍ତ୍ତୀ ଦେଖିବା। 3 ନମ୍ବର, ଗ୍ରୀଷ୍ମ ଋତୁରେ ପଖାଳ ଖାଇବାକୁ ଭଲ ଲାଗେ, ସେହିପରି ତୁମକୁ ଆଉ କ'ଣ କ'ଣ କାମ କରିବାକୁ ଭଲ ଲାଗେ ତାହାର ଏକ ତାଲିକା ସାଙ୍ଗସାଥି ସହ ଆଲୋଚନା କରି ଲେଖ। ଚାଲ ପିଲାମାନେ ଲେଖିବା। ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେ, ଲସି ପିଇବାକୁ ଭଲ ଲାଗେ, ପଣା ପିଇବାକୁ ବି ଭଲ ଲାଗେ। ପଙ୍ଖା ପବନ ବା ଶୀତ ତାପ ନିୟନ୍ତ୍ରିତ ଘରେ ଶୋଇବାକୁ ମଧ୍ୟ ଭଲ ଲାଗେ। କ'ଣ ପାଇଁ ନା ଖରା ଦିନରେ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ କ'ଣ ଅଛି ନା ଆସ ଖୋଜିବା। କଳାମାଣିକ ପରି ଶ୍ରୀକୃଷ୍ଣ ଓ ଯଶୋଦାଙ୍କ ସମ୍ପର୍କିତ ଆଉ କିଛି କବିତା ପୁସ୍ତକାଗାରରୁ ଇଣ୍ଟରନେଟରୁ ଖୋଜ ଆଉ ଶ୍ରେଣୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରି ଉପସ୍ଥାପନା କର। ଦେଖ ପିଲାମାନେ କ'ଣ ଅଛି, ଦେଖ କେମିତି ଶ୍ରୀକୃଷ୍ଣଙ୍କ ମା ବୁଲାଉଛନ୍ତି। ଦେଖ ପିଲାମାନେ, କଳାମାଣିକ ପରି ଶ୍ରୀକୃଷ୍ଣ ଆଉ ଯଶୋଦାଙ୍କ ସମ୍ପର୍କିତ ଆଉ କିଛି କବିତା ମଧ୍ୟ ରହିଛି, ଯେପରି ଉଠିଲୁ ଏଡ଼େ ବେଗି କାହିଁକିରେ, କାହା ମୁଖ ଅନାଇ ବଞ୍ଚିବି ଇତ୍ୟାଦି ଇତ୍ୟାଦି ଅଛି। ପିଲାମାନେ ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର କରିବ, ତା ସହିତ ସବସ୍କ୍ରାଇବ୍ କରିବ, ଯାହାକି ତୁମମାନଙ୍କ ପାଇଁ ମୁଁ ଏମିତି ତୁମ ଶ୍ରେଣୀରେ ସମସ୍ତ ବହିରେ ଥିବା ସବୁ ପ୍ରକାର ଭିଡ଼ିଓ ନେଇ ଆସିବି। ଆଉ କମେଣ୍ଟ ମଧ୍ୟ କରିବ, ଯାହାକି ତୁମର କେଉଁ କେଉଁ ଭିଡ଼ିଓ ଦରକାର ମୋତେ କମେଣ୍ଟ କଲେ ମୁଁ ଜଲ୍ଦି ଜଲ୍ଦି ତୁମମାନଙ୍କ ପାଇଁ ଭିଡ଼ିଓ।